ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା ପାମ୍ପୁଡ଼ି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେନି। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଜାଗାରେ ଆମେ 2 ଗିନା ମଇଦା ନେଇଯିବା। ସେଥିରେ ଗୋଟେ ଚାମଚ କଳା ଜିରା ଦେଇଦେବା, ହାଫ୍ ଚାମଚ ଜୁଆଣି, ଟିକେ ଲୁଣ ଆଉ 2 ଚାମଚ ରିଫାଇନ୍ ଅଏଲ୍। ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଛି, ଆପଣମାନେ ଘିଅ ବି ଦେଇପାରିବେ। ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଏଥିରେ ଟିକେ ଟିକେ ପାଣି ଦେଇକି ଚକଟି ଦେବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ହେଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଆମର ଏବେ ଚକଟା ହେଇଗଲା। ଆକୁ ଟିକେ ଘୋଡ଼େଇ ଦେବା, ନାଇଁ ତ ଉପରଟା ଶୁଖିଯିବ। ଏବେ ଆମେ ଗୋଟେ କଢ଼େଇ ବସେଇକି ସେଥିରେ ତେଲ ଗରମ କରିବା। ହାଇ ଫ୍ଲେମ୍ରେ ଗରମ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏବେ ଆମେ ଆକୁ ରୁଟି ଭଳିଆ ବେଲି ଦେଲେ ଆଉ କଣ୍ଟା ଚାମଚରେ ଦାଗ ଦେଇଦେଲେ, ଯାହାଫଳରେ ଆମର ପୁରୀ ଗୁଡ଼ା ଫୁଲିବନି, ପାମ୍ପୁଡ଼ି ଗୁଡ଼ା ଫୁଲିବନି। ଗୋଟେ ଯେକୌଣସି ଛାଞ୍ଚ ହେଉ, ବେଶୀ ବଡ଼ ନୁହେଁ, ଛୋଟ ହେଉ, ଟିକେ ମିଡ଼ିୟମ୍ ସାଇଜ୍ର ହେଉ, ଏମିତି ଗ୍ଲାସ୍, ଛୋଟ ଗ୍ଲାସ୍ ହେଲେ ବି ଚଳିବ। ଏଇଥିରେ ଆମେ ଏମିତି କାଟିଦେବା, ନାଇଁ ତ ଏମିତି ଛୋଟ ଛୋଟ ବଲ୍ କରିକି ତାକୁ ଆମେ ବେଲିଦେବା। ସବୁଠୁ ସୁବିଧା ବାଟ ହେଉଛି ଆପଣମାନେ ସ୍ଲାବ୍ ଉପରେ ଗୋଟେ ବଡ଼ ରୁଟି ବନେଇଦେବେ ଆଉ ଯେକୌଣସି ଛାଞ୍ଚରେ, ବେଶୀ ବଡ଼ ଛାଞ୍ଚ ହୋଇନଥିବ, ଛାଞ୍ଚରେ ଆପଣମାନେ ତାକୁ କାଟିଦେବେ। ଏକା ସାଙ୍ଗରେ ଅଧିକ ପୁରୀ ଆମର ବାହାରିଯିବ। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଧୀରେ ଧୀରେ ତା'ର କଲର୍ ହେବ। କଲର୍ କରିବା ପାଇଁ ଆପଣମାନେ ଅଧିକା ହାଇ ଫ୍ଲେମ୍ରେ ଛାଣିବେନି, ପୋଡ଼ିଯିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଯଦି ଆପଣମାନେ ପୁରୀ ସବୁ ବେଲିଲା ବେଳେ ଗୋଟେ ଉପରେ ଗୋଟେ ଲାଗିଯାଇଥାଏ, ତାକୁ ଛଡ଼ାଇବା ପାଇଁ ଅସୁବିଧା ହୁଏ, ବ୍ୟସ୍ତ ହେବାର ନାହିଁ। ସେମିତିରେ ଆପଣମାନେ ତେଲରେ ପକାଇଦେଲେ ସେ ଗୋଟି ଗୋଟି ହେଇ ଅଲଗା ହେଇଯିବ। ଦେଖନ୍ତୁ, ମୋର ଏମିତି ବି ହେଇଛି, ଗୋଟି ଗୋଟି ହେଇ ଅଲଗା ହେଇଯାଇଛି। ଏବେ ଆମର ପାମ୍ପୁଡ଼ି ରେଡ଼ି ହେଇଗଲା। Thank you.